ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ହୋଇପାରନ୍ତି ବାଚସ୍ପତି। ପ୍ରମିଳାଙ୍କୁ ବାଚସ୍ପତି ପ୍ରାର୍ଥୀ କଲା ବିଜେଡି। ଆସନ୍ତାକାଲି ଦାଖଲ କରିବେ ନାମାଙ୍କନ। 22 ତାରିଖ ଅଧିବେଶନରେ ହେବ ନିର୍ବାଚନ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ବିତର୍କ। ଶାହା କହିଲେ ରାଜନୀତି ପାଇଁ ନୁହେଁ ଉଦ୍ଦିଷ୍ଟ। ଓବିସିଙ୍କୁ ସାମିଲ ପାଇଁ ରାହୁଲଙ୍କ ଦାବି। ସୋନିଆ କହିଲେ ରାଜୀବଙ୍କ ଅବଦାନ। କଂଗ୍ରେସର ଭୁଲ ଧରିଲେ ସ୍ମୃତି, ତୁରନ୍ତ ଲାଗୁ କରିବାକୁ ବିଜେଡିର ସ୍ୱର। ନୂଆଖାଇରେ ଚାଷୀଙ୍କ ଖୁସି। ଖାତାକୁ ଆସିଲା କାଳିଆ ଟଙ୍କା। ଡିବିଟି ଜରିଆରେ ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟରେ ପୈଠ ହେଲା 2000 ଟଙ୍କା। 44 ଲକ୍ଷ ଚାଷୀଙ୍କ ବାବଦରେ 900 କୋଟି ଟଙ୍କା ଖର୍ଚ୍ଚ। ନୂଆଖାଇରେ ମହକିଲା ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ନବାନ୍ନ ଅର୍ପଣ ପରେ ନୂଆଖାଇଲେ ସମ୍ବଲପୁରବାସୀ। ସୋନପୁରର ଅଷ୍ଟଚଣ୍ଡୀଙ୍କ ପାଖରେ ସ୍ୱତନ୍ତ୍ର ପାହୁର ଭୋଗ ଲାଗି। ବଲାଙ୍ଗୀର ରାଜପରିବାରରେ ଭାଇଚାରାର ଦୃଶ୍ୟ। ଏକାଠି ଖାଇଲେ ନୂଆପଡ଼ା ଦଣ୍ଡସେନା ପରିବାରର 1200 ସଦସ୍ୟ। ପାରାଦୀପରେ ବୋଟ୍ ଟ୍ରାଜେଡି। 24 ଘଣ୍ଟା ପରେ ବି ମିଳୁନି 3 ଧୀବରଙ୍କ ପତ୍ତା। ମଝି ସମୁଦ୍ରରେ ପଇଁତରା ମାରି ଖୋଜିଲା କୋଷ୍ଟଗାର୍ଡ ହେଲିକପ୍ଟର। ଉଦ୍ଧାର 5 ମତ୍ସ୍ୟଜୀବୀ ବଖାଣିଲେ ଛାତିଥରା ଅନୁଭୂତି। ଲଘୁଚାପ ସକ୍ରିୟ, ସାରା ରାଜ୍ୟରେ ବର୍ଷା ଜାରି। ନୂଆପଡ଼ା ଓ କୋରାପୁଟରେ ପ୍ରବଳ ବର୍ଷା। ପାଣିପାଗ ବିଭାଗ କହିଲା ଆହୁରି 2 ଦିନ ଛେଚିବ। ଆଗାମୀ 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ। ତିକ୍ତ ହେଉଛି ଭାରତ କାନାଡା ବିବାଦ। ଭାରତର ଆକ୍ସନ ପରେ ନରମିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଦୁଇ ଦେଶ ନିଜ ନିଜ ପ୍ରବାସୀ ନାଗରିକଙ୍କ ପାଇଁ ଜାରି କଲେ ଆଡଭାଇଜରୀ। କାନାଡାରେ ହିନ୍ଦୁ ସମ୍ପ୍ରଦାୟକୁ ଖଲିସ୍ତାନୀ ସଂଗଠନ ଧମକ ଦେଇଥିବା ସୂଚନା। ବର୍ତ୍ତମାନ ବଡ଼ ଖବର କ୍ରମରେ ପ୍ରମିଳା ମଲ୍ଲିକ ହୋଇପାରନ୍ତି ବାଚସ୍ପତି। ପ୍ରମିଳାଙ୍କୁ ବାଚସ୍ପତି ପ୍ରାର୍ଥୀ କରିଛି ବିଜେଡି। 22 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଜିତିଲେ ପ୍ରମିଳା ହେବେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି। ଏବେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି ପ୍ରମିଳା ଏବଂ 6 ଥର ବିଧାୟିକା ଭାବେ ନିର୍ବାଚିତ ବି ହୋଇଛନ୍ତି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ପାଇଁ ଏବଂ 1990ରେ ଜନତା ଦଳ ଏବଂ 2000ରୁ ବିଜେଡିରୁ ଲଗାତାର ବିଜୟୀ ହୋଇଥିଲେ ପ୍ରମିଳା। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଆସନରୁ ବିଧାୟିକା ଭାବରେ ବିଜେଡି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ବି ପୂର୍ବରୁ ରହିଛନ୍ତି, ବର୍ତ୍ତମାନ ବି ମନ୍ତ୍ରୀ ହିସାବରେ ଅଛନ୍ତି। 2019ରୁ 2022 ଯାଏ ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ। 2004ରୁ 2009 ଯାଏ ଥିଲେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ। ତାଙ୍କୁ ବାଚସ୍ପତି ପ୍ରାର୍ଥୀ କରିଛି ବିଜେଡି। 22 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଯେମିତି ଭାବରେ ବିଗତ କିଛି ଦିନ ମଧ୍ୟରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇସାରିଛି ଏବଂ ସେ ପଦ ବର୍ତ୍ତମାନ ଫାଙ୍କା ଅଛି। ଏବେ ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଫୋନ ଲାଇନରେ। ଅଜେଶ, ଯଦି ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ହେଉଛନ୍ତି ତାହେଲେ ରାଜନୀତି ଦୃଷ୍ଟିକୋଣରୁ ବି ନିହାତି ଗୁରୁତ୍ୱ ରଖୁଛି ପୁରା ଘଟଣା କଣ?
ନିଶ୍ଚୟ ଭାବେ ଦେଖନ୍ତୁ, ଓଡ଼ିଶା ବିଧାନସଭା ପ୍ରଥମ କରି ଜଣେ ମହିଳା ବାଚସ୍ପତିଙ୍କୁ ଦେଖିବ, ପ୍ରମିଳା ମଲ୍ଲିକ ଦେଖିବେ ଏକ ପ୍ରକାର ବାଚସ୍ପତି ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ, କାହିଁକି ନା ବିଜେଡି ପାଖରେ ଯେହେତୁ ସଂଖ୍ୟା ରହିଛି, ତେଣୁ ବିଜେଡି ବର୍ତ୍ତମାନ ପ୍ରମିଳା ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ତେଣୁ ବିଧାନସଭାକୁ ଜଣେ ମହିଳା ବାଚସ୍ପତି ଯିବା ଏକ ପ୍ରକାର ସ୍ପଷ୍ଟ ହୋଇଛି ଏବଂ ସେ ପ୍ରଥମ ମହିଳା ବାଚସ୍ପତି ହେଉଛନ୍ତି ପ୍ରମିଳା ମଲ୍ଲିକ। ଆପଣ ପ୍ରମିଳା ମଲ୍ଲିକଙ୍କ କ୍ୟାରିୟର ଆପଣ ଯଦି ଦେଖିବେ, ସେ 1990ରୁ ଏଯାବତ୍ ଲଗାତାର ଭାବେ ଦେଖିବେ ବିଞ୍ଝାରପୁର ଆସନରୁ ଜିତି ଆସୁଛନ୍ତି। 1990ରୁ 1995 ଜନତା ଦଳରୁ ବିଧାୟିକା ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2000ରୁ ଏଯାବତ୍ ଦେଖିବେ ଲଗାତାର ଭାବେ ବିଞ୍ଝାରପୁର ସିଟରୁ ବିଜୁ ଜନତା ଦଳରୁ ମଧ୍ୟ ଜିତି ଆସୁଛନ୍ତି। ଏବଂ ଏହି ସମୟ ଭିତରେ ଦେଖିବେ ସେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଛନ୍ତି। ଯେଭଳି ଦେଖିବେ 2004ରୁ 2000 ଦେଖିବେ ମଧ୍ୟ ସେ ଥିଲେ ଓମେନ୍ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ମିନିଷ୍ଟର ମଧ୍ୟ ରହିଥିଲେ। 2009 ମସିହା ଯେତେବେଳେ ପୁନର୍ବାର ମଧ୍ୟ ଜିତିଥିଲେ, 2009ରୁ 2011 ମଧ୍ୟ ସେତେବେଳେ ମଧ୍ୟ ମନ୍ତ୍ରୀ ଥିଲେ ଏବଂ 2004ରୁ 2009 ଏବଂ 2004ରୁ ଲିମିଟେଡ କିଛି ସମୟ ପାଇଁ ଏହି କ୍ରମରେ ଦେଖିବେ ସେ ମଧ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ମଧ୍ୟ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ। ଏବଂ 2019ରୁ 2022 ପର୍ଯ୍ୟନ୍ତ ଦେଖିବେ ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ ଥିଲେ ଏବଂ 2019ରେ ପୁନର୍ବାର ଜିତିବା ପରେ ନିକଟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଥିଲା ଜୁନ ମାସରେ, ସେତେବେଳେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ତାଙ୍କୁ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ମିଳିଛି। ଏବଂ ଦେଖିବେ ନିକଟରେ ଯେତେବେଳେ 3 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ଶ୍ରୀକାନ୍ତ ସାହୁ, ବିକ୍ରମ ଆରୁଖ ଏବଂ ଦେଖିବେ ସମୀର ଦାସ, ସେହି ସମୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମଧ୍ୟ ଅତିରିକ୍ତ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ, ଯେତେବେଳେ କି ସମୀର ଦାସ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ଦେଖିବେ ବିକ୍ରମ ଆରୁଖଙ୍କ ପରେ ଯେତେବେଳେ ବାଚସ୍ପତି ସେ ମଧ୍ୟ ଯେତେବେଳେ ଅର୍ଥମନ୍ତ୍ରୀ ହୋଇଥିଲେ ବାଚସ୍ପତି ପଦରୁ ଇସ୍ତଫା ଦେଇ, ସେବେଠୁ ଦେଖିବେ ଏଇ ବାଚସ୍ପତି ପଦ ଖାଲି ପଡିଛି। ଏବଂ ବର୍ତ୍ତମାନ ଯିଏ ରହିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ, ସେ ବର୍ତ୍ତମାନ ଦେଖିବେ କାର୍ଯ୍ୟକାରୀ ବାଚସ୍ପତି ଭାବେ ଦାୟିତ୍ୱ ସମ୍ଭାଳୁଛନ୍ତି। ଏବଂ 22 ତାରିଖରୁ ଯେତେବେଳେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଜଣେ ସ୍ଥାୟୀ ବାଚସ୍ପତି ହେବା ମଧ୍ୟ ଜରୁରୀ। ସେଇ କ୍ରମରେ ଦେଖିବେ ପ୍ରମିଳା ମଲ୍ଲିକଙ୍କୁ ଦଳ ବା ବିଜେଡି ବାଚସ୍ପତି ପ୍ରାର୍ଥୀ ଭାବେ ଘୋଷଣା କରିଛି।
ଆଚ୍ଛା ଅଜେଶ, ଆଜିର ଘଟଣାକ୍ରମରେ ଯଦି ଦେଖିବା, କେନ୍ଦ୍ରରେ ଆମେ ଆଲୋଚନା କରୁଛେ ପୂର୍ବରୁ କେନ୍ଦ୍ରରୁ ମହିଳା ସଂରକ୍ଷଣ ବିଲ୍ ନେଇ କେନ୍ଦ୍ର ସରକାର ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ବର୍ତ୍ତମାନ ଅଛନ୍ତି ଏବଂ ତାହା ଚର୍ଚ୍ଚାର ବର୍ତ୍ତମାନ ବିଷୟ ହୋଇଛି।
ଆସନ୍ତାକାଲି
ସେ ପରିସ୍ଥିତିରେ ଯେତେବେଳେ ରାଜ୍ୟରେ ପୁଣି ଥରେ ରାଜ୍ୟ ସରକାର ମହିଳାଙ୍କୁ ଆଗକୁ ଆଣୁଛନ୍ତି କିମ୍ବା ପୁଣି ଥରେ ମହିଳା କାର୍ଡ ଆଗକୁ ଆଣୁଛନ୍ତି, ଏଇ କ୍ରମଟିକୁ କେମିତି କଣ ଦେଖାଯାଉଛି, ଯେହେତୁ ବହୁତ ପାଖରେ ରହିଲାଣି ବର୍ତ୍ତମାନ ନିର୍ବାଚନକୁ ଆଉ ବେଶୀ ଦିନ ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଚସ୍ପତି ପ୍ରାର୍ଥୀ ଭାବେ ପ୍ରମିଳା ମଲ୍ଲିକଙ୍କ ନାଁକୁ ଘୋଷଣା କରି ବିଜେଡି ଏକ ପ୍ରକାର ଆଉ ଏକ ମହିଳା କାର୍ଡ ଖେଳିଛି, ସରପ୍ରାଇଜ କାର୍ଡ ଖେଳିଛି ବୋଲି କୁହାଯାଇପାରିବ। ଯୋଉ ସସ୍ପେନ୍ସ ରହିଥିଲା ଯେ କାହାକୁ ବାଚସ୍ପତି କରାଯିବ, ଅନେକଙ୍କ ନାଁ ସାମ୍ନାକୁ ଆସିଲା, ଅନେକ ଭେଟେରାନଙ୍କ ନାଁ ସାମ୍ନାକୁ ଆସିଲା, କିନ୍ତୁ ଜଣେ ମହିଳାଙ୍କ ନାଁକୁ ସାମ୍ନାକୁ ଆଣିବା ପ୍ରମିଳା ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରି ଏକ ସରପ୍ରାଇଜ ଏବଂ ସସ୍ପେନ୍ସ କାର୍ଡ ମଧ୍ୟ ଖେଳିଛି। ଏଠି କୁହାଯାଇପାରିବ ଯେତେବେଳେ ମହିଳା ସଂରକ୍ଷଣ ବିଲ୍କୁ ନେଇ ବର୍ତ୍ତମାନ ଦେଖିବା ଯେତେବେଳେ ବାଚସ୍ପତିଙ୍କ ଯେତେବେଳେ ପ୍ରମିଳା ମଲ୍ଲିକଙ୍କୁ ଏଠି ପ୍ରାର୍ଥୀ କରାଯାଇଛି, ତେଣୁ କେଉଁଠି ନା କେଉଁଠି ଦଳ ଏଠି ପୁନର୍ବାର ଏକ ମହିଳା କାର୍ଡ ଖେଳିଛି। କୁହାଯାଇପାରିବ ଯେ ଦଳ ଏଠି ବର୍ତ୍ତମାନ ଯୋଉ ଆଗକୁ କୁହାଯାଉଛି ଯେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଯୋଉ ବିଜେଡି ଲିଡ୍ କରୁଥିଲା ଏବଂ ଅନେକ ଦେଖିବେ 2019ରେ ମଧ୍ୟ 7 ଜଣ ମହିଳା କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଥିଲା ଲୋକସଭାରେ, ଏବଂ ଯୋଉ ଲିଡ୍ କରୁଥିଲା ମହିଳା ସଂରକ୍ଷଣ ବିଲ୍କୁ ନେଇ ତା ଏକ ପ୍ରକାର ଆଉ ଏକ ଏଠି ଆଗକୁ ବଢିଛି ଯେ ପ୍ରମିଳା ମଲ୍ଲିକକୁ ପ୍ରାର୍ଥୀ କରି ସ୍ପଷ୍ଟ କରିବାକୁ ଚାହୁଁଛି କି ବିଜେଡି ଯେ ମହିଳାଙ୍କ ପ୍ରତି ଦଳ ସଦାବେଳେ ଗୁରୁତ୍ୱ ଦେଇଛି ରାଜନୈତିକ କ୍ଷେତ୍ରରେ।
ନିହାତି, ଏବଂ ସେଇ କ୍ରମରେ ଯେତେବେଳେ ଲୋକସଭାରେ ବିତର୍କ ବି ହୋଇଥିଲା, ସେ ସମୟରେ ବି ବିଜେଡି ନିଜର ସ୍ୱର ସାମ୍ନାକୁ ଆଣିଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱର ମହିଳା ସଂରକ୍ଷଣ ବିଲ୍କୁ ନେଇ। ବର୍ତ୍ତମାନ ଯେତେବେଳେ କେନ୍ଦ୍ରରେ ଆଲୋଚନା ଚର୍ଚ୍ଚା ଜୋରସୋରରେ ଜାରି ରହିଛି ମହିଳା ସଂରକ୍ଷଣ ବିଲ୍କୁ ନେଇ, ଅନ୍ୟପଟରେ ବାଚସ୍ପତି ପ୍ରାର୍ଥୀ ହିସାବରେ ପ୍ରମିଳା ମଲ୍ଲିକକୁ ସାମ୍ନାକୁ ଅଣାଯାଇଛି। ରାଜନୀତି କ୍ଷେତ୍ରରୁ ଯଦି ଦେଖିବା କିମ୍ବା ରାଜ୍ୟ ରାଜନୀତିକୁ ନଜର ପକାଇଲେ ଏହା ବିଶେଷ ଭାବରେ ଗୁରୁତ୍ୱ ରଖୁଛି ଜଣେ ମହିଳାଙ୍କୁ କାର୍ଡ କରି ଆଗକୁ ଆଣିବା। ନିହାତି ଭାବରେ ଧନ୍ୟବାଦ ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ମହିଳା ସଂରକ୍ଷଣ ବିଲ୍କୁ ନେଇ ଲୋକସଭାରେ ଚାଲିଛି ଜୋରଦାର ବିତର୍କ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଏହି ବିଲ୍ କିଛି ଦଳଙ୍କ ପାଇଁ ରାଜନୈତିକ ପ୍ରସଙ୍ଗ ହୋଇପାରେ, ନିର୍ବାଚନ ଜିତିବା ପାଇଁ ଏକ ପଦକ୍ଷେପ ହୋଇପାରେ, କିନ୍ତୁ ବିଜେପି ଓ ମୋଦିଙ୍କ ପାଇଁ ଏହା ରାଜନୀତି ନୁହେଁ। ମହିଳାଙ୍କ ପାଇଁ ମୋଦି ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ତାର ଅବତାରଣା କରିଛନ୍ତି ଶାହ।
हृदय से साधुवाद देना चाहता हूं कि 140 करोड़ की आबादी में
ମହିଳାଙ୍କୁ ଲକ୍ଷ୍ମୀ, ସରସ୍ୱତୀ ଓ ଦୁର୍ଗାଙ୍କ ସହ ତୁଳନା କରି ଶାହ କହିଛନ୍ତି, ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି, ତେଣୁ ମହିଳା ସଂରକ୍ଷଣ ବିଲ୍ ଏ ଦିଗରେ ଆଉ ଏକ ଐତିହାସିକ ପଦକ୍ଷେପ ବୋଲି ଶାହ କହିଛନ୍ତି।
50% जिसका हिस्सा है वो मातृशक्ति को, और गुजरात में उनके प्रयासों से जन जागृति के माध्यम से इस देश की माता, इस देश की मातृशक्ति, इस देश की बेटी न केवल नीतियों के अंदर अपना हिस्सा पाएगी, नीति निर्धारण करने में भी अपने पद को सुरक्षित कर पाएगी। माननीय अध्यक्ष जी, कुछ पार्टी के लिए महिला सशक्तिकरण एक पॉलिटिकल एजेंडा हो सकता है, कुछ पार्टियों के लिए महिला सशक्तिकरण माननीय अध्यक्ष जी एक राजनीतिक मुद्दा हो सकता है, कुछ पार्टियों के लिए महिला सशक्तिकरण का नारा ये चुनाव जीतने का एक हथियार हो सकता है, परंतु मेरी पार्टी और मेरे नेता नरेंद्र मोदी जी के लिए महिला सशक्तिकरण राजनीतिक मुद्दा नहीं, मान्यता का सवाल है, मान्यता का सवाल।
ମହିଳା ବିଲ୍ ବିତର୍କରେ ଭାଗ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଏଥିରେ ଓବିସି ବର୍ଗଙ୍କୁ ସାମିଲ କରାଯାଉ, ସୀମା ପୁନଃ ନିର୍ଦ୍ଧାରଣ ଏବଂ ଜନଗଣନା ପରେ କାର୍ଯ୍ୟକାରୀ କରାଯାଉ। ମହିଳା ସଂରକ୍ଷଣ ବିଲ୍ ତୁରନ୍ତ କାର୍ଯ୍ୟକାରୀ ହେବା ସପକ୍ଷରେ କହିଛନ୍ତି ରାହୁଲ।
And they were allowed to enter. Very important step. I stand.
In support of the Women's Reservation Bill. There is one thing, in my view, that makes this bill incomplete. I would like to have seen OBC reservation included in this bill. I think it is very important that a large chunk of India's population, large chunk of India's women should have access to this reservation. And that is missing in this bill. There are also two things that seem strange to me. One is the idea that you require a new census to implement this bill. And the second is that you require a new delimitation to implement this bill. In my view, it is quite simple. This bill can be implemented today by giving 33% of the seats in the Lok Sabha and the Vidhan Sabha to India's women.
ମହିଳା ସଂରକ୍ଷଣ ବିଲ୍କୁ ନେଇ ଲୋକସଭାରେ ଜୋରଦାର ବିତର୍କ। ଶ୍ରେୟ ନେବା ପାଇଁ ବଡ଼ କସରତ। ସୋନିଆ କହିଥିଲେ ରାଜୀବଙ୍କ ଅବଦାନ କଥା ଓ ସ୍ମୃତି ଇରାନୀ ଶୁଣାଇଥିଲେ କଂଗ୍ରେସର ଭୁଲ ଭଟକା। ବିଲ୍ରେ ବ୍ୟବସ୍ଥା କରିବା କଥା କହିଥିଲେ ଆଇନ ମନ୍ତ୍ରୀ। ହେଲେ ଡିଏମ୍କେର ଅଭିଯୋଗ ଯେ ବିଲ୍ ଆଣିବା ପୂର୍ବରୁ ବିଶ୍ୱାସକୁ ନେଇନାହାନ୍ତି ସରକାର। ସେପଟେ ମୁସଲିମଙ୍କ ପାଇଁ ଓୱେସୀ ସ୍ୱର ଉଠାଇଥିବା ବେଳେ ବିଜେଡି କହିଛି ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ଲାଗୁ କରନ୍ତୁ ସରକାର।
ମହିଳା ସଂରକ୍ଷଣ ବିଲ୍କୁ ଚାରିଆଡ଼ୁ ସମର୍ଥନ, ତେଣୁ ସଂସଦରେ ପାସ୍ ହେବାରେ କିଛି ଅସୁବିଧା ନାହିଁ। ତେବେ ବିଲ୍ର ଲାଭ କ୍ଷତି ତଥା ଏଥିପାଇଁ କିଏ କେତେ ଝାଳ ବୁହାଇଛି ସେଥିପାଇଁ ଲୋକସଭାରେ ବିତର୍କ।
Schedule caste और अब उन्हें कुछ वर्ष और इंतजार करने के बिल फौरन अमल, लेकिन 2 वर्ष, 4 वर्ष,
ବିତର୍କ ଆରମ୍ଭ କରି ବିଲ୍କୁ ସମର୍ଥନ ଜଣାଇଲେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ। ବିଲ୍କୁ ପୂର୍ବରୁ ରାଜୀବ ଗାନ୍ଧୀ ଆଣିଥିଲେ। ବିଲ୍ ପାସ୍ ହେଲେ ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ପୂରଣ ହେବ। ଆଉ ସର୍ବସମ୍ମତିକ୍ରମେ ବିଲ୍ ପାସ୍ ଉପରେ ଗୁରୁତ୍ୱ ଦେବା ସହ ତୁରନ୍ତ ଆଇନ ଲାଗୁ ପାଇଁ ଦାବି କରିଥିଲେ
4 वर्ष, 6 वर्ष, 8
ଏବଂ ବିଲ୍ରେ ଓବିସି, ଏସ୍ସି, ଏସ୍ଟିଙ୍କୁ ସାମିଲ କରିବାକୁ କହିଥିଲେ ସୋନିଆ। ସେପଟେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, କଂଗ୍ରେସ ସରକାର ସମୟର ବିଲ୍ ଏବଂ ଏବର ବିଲ୍ରେ ଅନେକ ପାର୍ଥକ୍ୟ ରହିଛି। ବିଲ୍ରେ 15 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ସୁନିଶ୍ଚିତ କରିଛନ୍ତି ମୋଦି ସରକାର।
देश भर के स्थानीय निकायों के जरिए हमारे पास 15 लाख चुनी हुई महिला नेता है। राजीव गांधी जी का सपना अभी तक आधा ही पूरा हुआ है। इस बिल के पारित होने के साथ ही वह पूरा होगा।
कांग्रेस का प्रस्ताव था कि 10 साल औरतें मेहनत करें, लेकिन 15वें साल में आपका अधिकार आपसे छीना जाएगा। आज मैं अभिनंदन करती हूं प्रधानमंत्री जी का, हमारे न्याय मंत्री का, जिन्होंने कांग्रेस की इस अभिलाषा को निराश किया।
ସେପଟେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଥିଲେ ଯେ ମହିଳା ସଂରକ୍ଷଣ ଆଇନ ବିଲ୍ ଆସିଲେ ପ୍ରଥମେ 15 ବର୍ଷ ପାଇଁ ଲାଗୁ ହେବ, ଆଉ ତାପରେ ସଂସଦ ଚାହିଁଲେ ବୃଦ୍ଧି ହୋଇପାରିବ।
अध्यक्ष जी, बहुत बड़ा कदम है।
ତେବେ DMK ସାଂସଦ କାନିମୋଝି କହିଥିଲେ, ସରକାର ବିରୋଧୀଙ୍କ ବିଶ୍ୱାସକୁ ନ ନେଇ ବିଲ୍ ଆଣିଛନ୍ତି, ଆଉ ବିଲ୍ରେ ଓବିସି ଏବଂ ମୁସଲିମଙ୍କ ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଏହା ଗ୍ରହଣୀୟ ନୁହେଁ ବୋଲି କହିଥିଲେ AIMIM ସାଂସଦ ଅସଦୁଦ୍ଦିନ Owaisi.
There was no mention of this bill. I don't know if any of the political party leaders were called for holders, political party the bill. I'd like to know what consensus was built. What?
ये आरक्षण 15 सालों के लिए प्रभावी रहेगा। 15 सालों के बाद अगर इसको बढ़ाना है तो ये संसद ही तय करेगी, ये संसद को अधिकार रहेगा।
I don't know if any of the political party leaders were called for discussions and deliberations about bringing the bill. And suddenly the bill popped up from our computer screens like Jack in the Box.
What is 1950 presidential order? It is a deceive. You are deceiving the Muslim community by denying them this quota in this women reservation, sir. Muslim women face double bind discrimination against being as a woman and as a Muslim also, sir.
ସେପଟେ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ ଜଣାଇଛି ବିଜେଡି। ସାଂସଦ ରାଜଶ୍ରୀ ମଲ୍ଲିକ କହିଛନ୍ତି, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ତ୍ରିସ୍ତରୀୟ ନିର୍ବାଚନରେ ମହିଳା ସଂରକ୍ଷଣ ଆଣିଥିଲେ, ଆଉ ନବୀନ ମୁଖ୍ୟମନ୍ତ୍ରୀ ହେବା ପରେ 50% ସଂରକ୍ଷଣ କରିଥିଲେ। ସେହିପରି ସାଂସଦ ଶର୍ମିଷ୍ଠା ସେଠୀ କହିଛନ୍ତି, ଖୁବ୍ ଶୀଘ୍ର ମହିଳା ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଉ।
ଏଥିପାଇଁ ଆହୁରି 6 ବର୍ଷ କାହିଁକି ଅପେକ୍ଷା କରିବାକୁ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି।
ଆଜି 5 ଜଣ ମହିଳା ଆଜି ଆମେ ଓଡ଼ିଶାରୁ ଆସିପାରିଛୁ ଏବଂ ଏହା ନିଶ୍ଚିତ ଭାବରେ ଆମେ ଆମ ଦଳ ପ୍ରତି ଗୋଟେ ବହୁତ ବଡ଼ ଇତିହାସ କହିଲେ ରଚିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ସାର୍।
We demand that this historic legislation should be implemented from the next election without any further delay.
କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲା ନୂଆ ସଂସଦ ଭବନର ପ୍ରଥମ ଅଧିବେଶନରେ ବିଲ୍ ଆଗତ କରିଥିଲେ। ଲୋକସଭା ପରେ ରାଜ୍ୟସଭାରେ ଗୃହୀତ ହୋଇଯିବ ମହିଳା ସଂରକ୍ଷଣ ବିଲ୍। ସଂରକ୍ଷଣ ଆଇନ ଲାଗୁ ହେଲେ ଲୋକସଭା ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭାରେ ମହିଳାଙ୍କୁ 33% ସ୍ଥାନ ମିଳିବ। Bureau report, News 18 Odia.
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ନୂଆଖାଇରେ ଚାଷୀଙ୍କ ଖୁସି, ଖାତାକୁ ଆସିଲା କାଳିଆ ଟଙ୍କା। ଡିବିଟି ଜରିଆରେ ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟରେ ପୈଠ ହେଲା 2000 ଟଙ୍କା। 44 ଲକ୍ଷ ଚାଷୀଙ୍କ ବାବଦରେ 900 କୋଟି ଟଙ୍କା ଖର୍ଚ୍ଚ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ତିଆରି ହୋଇଛି। କୋରେଇ, ସର୍ଗି, ଶିଆଲ ପତ୍ରରେ ନୂଆ ଅନ୍ନ ସହିତ ବାଡ଼ିରେ ଫଳିଥିବା ପନିପରିବା ଚାଙ୍ଗୁଡ଼ିରେ ରଖି ଅର୍ପଣ କରାଯାଇଛି। ଘର ମୁଖିଆ, ଗାଁ କାଲ ବା ପୂଜାରୀ ପ୍ରକୃତି ପିତୃପୁରୁଷଙ୍କୁ ଚରଣ ତଳେ ପଡ଼ି ଉତ୍ପାଦିତ ପ୍ରଥମ ଅନ୍ନକୁ ଅର୍ପଣ କରିଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଗାଁଠୁ ସହର ସବୁ ଉତ୍ସବ ମୁଖର। ଲଗ୍ନ ଅନୁସାରେ ଇଷ୍ଟଦେବୀ ସମ୍ବଲପୁର ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ମା ସମଲେଶ୍ୱରୀଙ୍କ ରୀତିନୀତି ସରିବା ପରେ ସ୍ୱତନ୍ତ୍ର ପାଟ ଶାଢ଼ୀ ମାଙ୍କ ପାଖରେ ଲାଗି ହୋଇଥିଲା। ଏପରେ ମାଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହୋଇଥିଲା। ମାଙ୍କୁ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ଲୋକେ ନୂଆ ଖାଇବାର ପରମ୍ପରା ଅଛି। ଘରର ଇଷ୍ଟ ଦେବତାଙ୍କୁ ନବାନ୍ନ ଅର୍ପଣ କରିବା ପରେ ସାନରୁ ବଡ଼ ଯାଏ ସମସ୍ତେ ଏକାଠି ବସି ନୂଆ ଖାଇବେ। ଏଥିସହିତ ଧନୀ ହେଉ କି ଗରିବ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକ ନୂଆ ପୋଷାକ ପିନ୍ଧିବା ସହିତ ଘରର ସମସ୍ତ ସଦସ୍ୟ ଏକାଠି ହେବେ। ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରି ଆଶୀର୍ବାଦ ନେବେ। ପିଠାପଣାରେ ମହକୁଛି ସାରା ପରିବେଶ। ବଲାଙ୍ଗୀର ରାଜ ପରିବାର ନୂଆଖାଇ ଆନନ୍ଦ ଉଲ୍ଲାସରେ ଫାଟି ପଡୁଛି। ରାଜ ଉଆସ ବେଶ ଜାକଜମକରେ ପାଳନ କରିଛନ୍ତି ନୂଆଖାଇ। ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। ବିଭିନ୍ନ ପିଠାପଣା ସାଙ୍ଗକୁ ଭଳିକି ଭଳି ନୂଆ ଖାଦ୍ୟ ପରସାଯାଉଛି। ନୂଆ ଖାଇବା ସାଙ୍ଗକୁ ନୂଆ ମଧ୍ୟ ପିନ୍ଧିଛନ୍ତି। ଏଥିସହିତ ବଡ଼ମାନଙ୍କୁ ସାନମାନେ ନୂଆଖାଇ ଜୁହାର ମଧ୍ୟ ଜଣାଇଛନ୍ତି। ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ବୌଦ୍ଧ। ବୌଦ୍ଧ ଜିଲ୍ଲାରେ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରେ ଆଜି ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ 8ଟା 17 ମିନିଟ୍ରେ ନବାନ୍ନ ଲାଗି ହୋଇଥିଲା। ପରେ ଅଞ୍ଚଳବାସୀ ନୂଆ ଖାଇଛନ୍ତି। ଲୋକେ ନୂଆ ବସ୍ତ୍ର ପରିଧାନ କରି ପରିବାର ସହିତ ଏକାଠି ନୂଆ ଖାଇବାର ପରମ୍ପରା ଅଛି। ଏଥିପାଇଁ ଭୈରବୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନୂଆଖାଇ ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କଠାରେ ନୂଆ ଲାଗି ହେଲେ ଜିଲ୍ଲାବାସୀ ନବାନ୍ନ ଖାଇବେ। ସମଲେଶ୍ୱରୀ ମନ୍ଦିରଠାରୁ ପାହୁର ଯାତ୍ରା ବାହାରି ମା ସୁରେଶ୍ୱରୀଙ୍କଠାରେ ପହଞ୍ଚିଥିଲା। 10ଟା 36ରୁ 10ଟା 50 ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ତଥା ପଞ୍ଜରା ଅଞ୍ଚଳବାସୀ ନୂଆ ଖାଇଛନ୍ତି। ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର ପାରମ୍ପରିକ ବାଦ୍ୟ ଢୋଲ ମହୁରୀ ବାଦ୍ୟରେ କମ୍ପିଛି ପୁରା ସହର।
ପୁଣି ଥରେ ସେଇ ବଡ଼ ଖବରକୁ ଆସିବା। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ହୋଇପାରନ୍ତି ବାଚସ୍ପତି। ପ୍ରମିଳାଙ୍କୁ ବାଚସ୍ପତି ପ୍ରାର୍ଥୀ କରିଛି ବିଜେଡି। ଗୁରୁବାର ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା। ଆଉ 22 ତାରିଖରେ ବାଚସ୍ପତି ନିର୍ବାଚନ ଅଛି। ପ୍ରମିଳା ଜିତିଲେ ସେ ହେବେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି। ଏବେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି ପ୍ରମିଳା। 6 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି ପ୍ରମିଳା। 1990ରେ ଜନତା ଦଳରୁ ଲଢ଼ି ପ୍ରଥମ ଥର ବିଧାୟିକା ହୋଇଥିଲେ। ତାପରେ 2000ରୁ ଏଯାଏ ବିଜେଡିରୁ ଲଗାତାର ଭାବେ ବିଜୟୀ ହୋଇ ଆସୁଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଆସନରୁ ବିଧାୟିକା ରହିଛନ୍ତି ପ୍ରମିଳା ମଲ୍ଲିକ। ବିଜେଡି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ମଧ୍ୟ ରହିଛନ୍ତି ପ୍ରମିଳା। 2019ରୁ 2022 ଯାଏ ସେ ସରକାରୀ ଦଳର ମୁଖ୍ୟ ସଚେତକ ରହିଥିଲେ। ତାପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ହେଲେ। 2004ରୁ 2009 ଯାଏ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ଦୀର୍ଘ ଦିନର ତାଙ୍କର କାର୍ଯ୍ୟ ଦକ୍ଷତା ଦେଖାଇଛନ୍ତି, ବିଭିନ୍ନ ଫିଲ୍ଡରେ କାମ କରି, ବିଭିନ୍ନ ବିଭାଗରେ କାମ କରି।
ଏବଂ ପ୍ରତ୍ୟେକ ବର୍ଗରେ ନିଜର କାମ ପ୍ରଦର୍ଶନ ମଧ୍ୟ ସାମ୍ନାକୁ ଆଣିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ନିର୍ବାଚନ ଅଳ୍ପ ଦିନ ରହିଲା, ନିର୍ବାଚନ ପୂର୍ବରୁ ମହିଳା କାର୍ଡ ଖେଳିଛନ୍ତି ବର୍ତ୍ତମାନ ବିଜେଡି ଏବଂ ସେହି କ୍ରମରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ କୁ ବାଚସ୍ପତି ପ୍ରାର୍ଥୀ କରିଛି ବିଜେଡି। ଗୋଟିଏ ପଟରେ ଆମେ କେନ୍ଦ୍ରରେ ଦେଖୁଛେ ଯେମିତି ଭାବରେ ମହିଳା ସଂରକ୍ଷଣ ବିଲ୍କୁ ନେଇକି କେନ୍ଦ୍ର ସରକାର ମାଇଲେଜ ନେଉଛନ୍ତି, ସେ ନେଇକି ଚର୍ଚ୍ଚା ଏବଂ ବିତର୍କ ବର୍ତ୍ତମାନ ଜାରି ରହିଛି ଲୋକସଭାରେ। କିନ୍ତୁ ଅନ୍ୟପକ୍ଷରେ ରାଜ୍ୟ ସରକାର ବି ପଛରେ ନାହାନ୍ତି। ବିଧାନସଭା ନିର୍ବାଚନ ହେଉ କିମ୍ବା ଲୋକସଭା ନିର୍ବାଚନ, ସବୁଥିରେ ମହିଳାଙ୍କ ସଂଖ୍ୟା ଅଧିକ ମାତ୍ରାରେ ଦେଇ ଏହା ମଧ୍ୟ ପ୍ରମାଣିତ କରିଛନ୍ତି ବିଜେଡି ସରକାର ଯେ ମହିଳାଙ୍କୁ ବିଜେଡି ସରକାର ବି ଦେଖୁଛି, ସେମାନଙ୍କୁ ସପୋର୍ଟ ବି କରୁଛି। ସେଥିପାଇଁ ମହିଳା ସଂରକ୍ଷଣ ବିଲ୍ ପଛରେ ବି ବିଜେଡି ନିଜର ମତାମତ ଦେଇଥିଲା ସପକ୍ଷରେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯଦି ପ୍ରମିଳା ମଲ୍ଲିକ ବାଚସ୍ପତି ହିସାବରେ ନିର୍ବାଚନ ଜିତୁଛନ୍ତି, ପ୍ରମିଳା ଯଦି ଜିତୁଛନ୍ତି, ସେ ହେବେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି। ଏବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି ପ୍ରମିଳା ଏବଂ ପ୍ରମିଳାଙ୍କ ଯଦି କ୍ୟାରିୟରକୁ ଦେଖିବା, 6 ଥର ବିଧାୟିକା ଭାବେ ସେ ନିର୍ବାଚିତ ହୋଇଛନ୍ତି। 1990ରେ ଜନତା ଦଳରୁ ଲଢି ପ୍ରଥମ ଥର ବିଧାୟିକା ହୋଇଥିଲେ ବିଞ୍ଝାରପୁର ଆସନରୁ। ତାପରେ 2000ରୁ ଏଯାଏ ବିଜେଡିରୁ ଲଗାତାର ଭାବେ ସେ ବିଜୟୀ ହୋଇ ଆସୁଛନ୍ତି। ଆସନ୍ତୁ ପ୍ରତିକ୍ରିୟା କଣ ମିଳୁଛି, ପ୍ରମିଳା ମଲ୍ଲିକ କଣ କହିଛନ୍ତି ଏନେଇ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଭରସା କରି ଏବଂ ପ୍ରଥମ ମହିଳା ବାଚସ୍ପତି ଭାବରେ ମୋତେ ପ୍ରାର୍ଥୀ କରାଇଛନ୍ତି, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ମୋ ଉପରେ ଅଛି, ମୁଁ ଭଲ ଭାବରେ ବିଧାନସଭାକୁ ଚଳାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ସବୁ ଦଳର ସହଯୋଗ ନେଇ ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚଲାହେବ, ସବୁ ଦଳର ସହଯୋଗ ନେବି, ସବୁ ଦଳ ସହିତ ଆଲୋଚନା କରି ବିଧାନସଭାକୁ ଚଳାଇବାକୁ ଚେଷ୍ଟା କରିବି।
ମ୍ୟାଡାମ, ଆଗକୁ କୁହାଯାଉଛି ଏଟା ଶେଷ ଅଧିବେଶନ ରହିବ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ମ୍ୟାଡାମ, ଯଦି ଦେଖିବା ବିଜେଡିର ଆପଣ ଜଣେ ଟାଣୁଆ ନେତ୍ରୀ।
ଅଧିବେଶନ ତ ରହିବ, ଅଧିବେଶନରେ ତ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ଯିଏ ଯୋଉ କଥା ଆଲୋଚନା କରନ୍ତି, ସମ୍ବିଧାନ ଭିତରେ ଆଲୋଚନା କରନ୍ତି, ସାମ୍ବିଧାନିକ ଗଣ୍ଡି ଭିତରେ ସମସ୍ତେ ଆଲୋଚନା କରିବେ ଏବଂ ଯିଏ ଯାହା କଥା ଉପସ୍ଥାପନ ମଧ୍ୟ କରନ୍ତି, ସାମ୍ବିଧାନିକ କଥା ଭିତରେ ଉପସ୍ଥାପନ କରନ୍ତି, ସେଇ ଉପସ୍ଥାପନାକୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିକି ତାର ସମାଧାନ
ମ୍ୟାଡାମ, ଯଦି ଦେଖିବା ଆପଣ ଜଣେ ଟାଣୁଆ ନେତ୍ରୀ ବୋଲି ସବୁଠି ଚର୍ଚ୍ଚା ରହିଛି, ଆପଣ ନିରପେକ୍ଷତା ବଜାୟ ରଖିପାରିବେ ତ ବାଚସ୍ପତି ରୂପରେ?
ନିଶ୍ଚିତ ଭାବରେ ନିରପେକ୍ଷତା ବଜାୟ ରଖିବୁ।
ନିଶ୍ଚୟ ରୂପରେ।
ହଁ, ତାରି ଭିତରେ ଘୋଷଣା କରୁଛି ବିଜେଡି ବାଚସ୍ପତି, କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ସବୁ ରାଜ୍ୟକୁ ଲୋକମାନଙ୍କୁ ପଠେଇ, ଆମର ଦଳୀୟ ନେତାଙ୍କୁ ପଠେଇକି ଆଲୋଚନା କରିଥିଲେ ଏବଂ ସବୁ ପ୍ରକାର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ତଳୁ ବିଧାନସଭାରେ ଏକ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟର ନେତାମାନଙ୍କୁ ଏବଂ ବିଭିନ୍ନ ଦଳର ନେତାମାନଙ୍କୁ ଯେଉଁ ଅନୁରୋଧ କରିଥିଲେ, ସେ କଥା ଆଜି କେନ୍ଦ୍ର କାର୍ଯ୍ୟକାରୀ କରିଛନ୍ତି ଏବଂ କେନ୍ଦ୍ର ଯେଉଁଭଳି ଭାବରେ କାର୍ଯ୍ୟକାରୀ କରିଛନ୍ତି ତାହା କେବେ।
ଆପଣମାନେ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ପ୍ରମିଳା ମଲ୍ଲିକ ଯାହା କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ପ୍ରାର୍ଥୀ ହିସାବରେ, ବର୍ତ୍ତମାନ ବାଚସ୍ପତି ପ୍ରାର୍ଥୀ ହିସାବରେ, ତାକୁ ନେଇକି ସେ ପୁରା ଖୁସି ବ୍ୟକ୍ତ କରିଛନ୍ତି ଏବଂ ନିଜ କାର୍ଯ୍ୟକୁ ନିରପେକ୍ଷତାର ସହ ସମ୍ପାଦନ କରିବେ ବୋଲି ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଅଧିକ ଆଲୋଚନା ପାଇଁ। ମହେଶ, ଏ ନିଷ୍ପତ୍ତି, ଏ ପ୍ରାର୍ଥୀତ୍ୱ କଣ କେମିତି ଆଗକୁ ନଜରକୁ ରଖି ନିର୍ବାଚନକୁ?
ଦେଖନ୍ତୁ, ଯଦି କୁହାଯିବ ଯେ ବିଧାନସଭାର ଯେ ହେଉଛି ସ୍ୱଳ୍ପକାଳୀନ ଅଧିବେଶନ ଏବଂ ଆଗକୁ ଯଦି କୁହାଯିବ ମଧ୍ୟ ଯେଉଁ ଶୀତକାଳୀନ ଅଧିବେଶନ ହେବ ଏବଂ ତାପରେ କାମଚଳା ବଜେଟ୍ ଆସିବ, ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ତିନୋଟି ଅଧିବେଶନ ରହୁଛି 2024 ସାଧାରଣ ନିର୍ବାଚନ ପୂର୍ବରୁ ଆଉ ତିନୋଟି ଅଧିବେଶନ ରହୁଛି ଏବଂ ସେ ଅଧିବେଶନ ଗୁଡ଼ିକ ସ୍ୱଳ୍ପକାଳୀନ ଅଧିବେଶନ। ତେବେ ଏହି ସମୟରେ ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକଙ୍କୁ ବିଜୁ ଜନତା ଦଳ ଘୋଷଣା କରିଛି ପ୍ରମିଳା ମଲ୍ଲିକଙ୍କ ନାଁ। ପ୍ରମିଳା ମଲ୍ଲିକଙ୍କର ଯଦି ଆପଣ ଦେଖିବେ ଯେ ସାମଗ୍ରିକ ଭାବରେ ରାଜନୈତିକ ଯଦି ଦେଖିବେ ଯେ ସେ 1990 ମସିହାରୁ ଜନତା ଦଳରୁ ବିଧାୟକ ଭାବରେ ଥିଲେ ଏବଂ ତାପରେ 2000 ମସିହାରୁ ଲଗାତାର ଭାବରେ ବିଞ୍ଝାରପୁର ସେ ବିଧାୟକ ଭାବରେ ରହି ଆସିଛନ୍ତି ଏବଂ ପୂର୍ବରୁ ଯଦି କୁହାଯିବ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଥିଲେ ଏବଂ ଏଇ 2019ରୁ 2022 ପର୍ଯ୍ୟନ୍ତ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାଜସ୍ୱ ବିପର୍ଯ୍ୟୟ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଥିଲେ ଏବଂ ଯେତେବେଳେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ପଦରୁ ସମୀର ଦାସ ଇସ୍ତଫା ଦେଇଥିଲେ, ସେତେବେଳେ ତାଙ୍କୁ ମଧ୍ୟ କିଛି ଦିନ ପାଇଁ ସେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯେତେବେଳେ ମଧ୍ୟ ଇସ୍ତଫା ଦେଇଥିଲେ, ତାଙ୍କ ବିଭାଗକୁ ମଧ୍ୟ ଅତିରିକ୍ତ ଭାବରେ ଦାୟିତ୍ୱ ଦିଆଯାଇଥିଲା। ତ ପ୍ରମିଳା ମଲ୍ଲିକଙ୍କର ଯଦି ଆପଣ ଦେଖିବେ, ଏଇ ଯେଉଁ ବିଧାନସଭାର କାର୍ଯ୍ୟଧାରା ସମ୍ବିଧି ସମ୍ପର୍କରେ ମଧ୍ୟ ଯଥେଷ୍ଟ ଜ୍ଞାନ ରହିଛି ଏବଂ ସେ ଅଭିଜ୍ଞତା ମଧ୍ୟ ଯଥେଷ୍ଟ ରହିଛି, କାରଣ ସରକାରୀ ଦଳର 6 6 ଥର ବିଧାୟକ ସହିତ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ସିଏ 2019ରୁ 2022 ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ଏବଂ ଏଇ ଯେଉଁ କାରଣ ଏଇ ଯଦିଓ ଏଇ ଅଧିବେଶନ ଗୁଡ଼ିକ ଆପଣ ଦେଖିବେ ଯେ ଇଏ ସ୍ୱଳ୍ପକାଳୀନ ଅଧିବେଶନ, କିନ୍ତୁ ଇଏ ହାଉସ୍ ଗୋଟେ ସରଗରମ ରହିବ।
ବର୍ତ୍ତମାନ ଯଦି କୁହାଯିବ ଯେ ଯେଉଁ ବିଭିନ୍ନ ପ୍ରସଙ୍ଗ ନେଇକି ଯେତେବେଳେ ବିରୋଧୀ ସରକାରଙ୍କୁ ଘେରିବେ, ଇଏ ଯେହେତୁ ନିର୍ବାଚନ ଆଗକୁ ରହିଛି ଏବଂ ତା ପୂର୍ବରୁ
ଆଚ୍ଛା ମହେଶ, ଆଗକୁ ନିର୍ବାଚନ ଅଛି, ଆପଣ ମଧ୍ୟ ସେ କଥା କହୁଛନ୍ତି, ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ଆଜିର କ୍ରମ ଯଦି ଦେଖିବା, କେନ୍ଦ୍ର ସରକାର ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି ମହିଳା ସଂରକ୍ଷଣ ବିଲ୍ ଆଣି, ଅନ୍ୟପକ୍ଷରେ ରାଜ୍ୟ ସରକାର ବି କମରେ ନାହାନ୍ତି, 33% ମହିଳାଙ୍କ ସଂରକ୍ଷଣ କଥା ସବୁବେଳେ ନବୀନ ପଟ୍ଟନାୟକ ଉଠେଇ ଆସୁଛନ୍ତି ଏବଂ ସେହି କ୍ରମରେ ଆମେ ଦେଖିଛେ ବିଧାନସଭା ନିର୍ବାଚନ ହେଉ କିମ୍ବା ଲୋକସଭା ନିର୍ବାଚନ, ସବୁଥିରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ବାଚସ୍ପତି ନିର୍ବାଚନରେ ଯଦି ଜଣେ ମହିଳା କ୍ୟାଣ୍ଡିଡେଟ୍ ଆଗକୁ ଆସୁଛନ୍ତି ଏବଂ ଏମିତି ଜଣେ ଟାଣୁଆ ନେତ୍ରୀ ଆଗକୁ ଆସୁଛନ୍ତି ଯିଏକି ବିଭିନ୍ନ ବିଭାଗରେ ତାଙ୍କର ଦକ୍ଷତା ବି ଅଛି, ଲୋକ ସମ୍ପର୍କ ତାଙ୍କର ଭଲ ଅଛି, କେମିତି କଣ ଆଗକୁ ତାଙ୍କର ନିରପେକ୍ଷ ଶାସନ, ନିରପେକ୍ଷ ଜଜମେଣ୍ଟ ରହିବ, ତା ଉପରେ କଣ କେମିତି ନିଷ୍ପତ୍ତି ଆସୁଛି ସାମ୍ନାକୁ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ କାହିଁକି ପ୍ରମିଳା ମଲ୍ଲିକ ଦଳର ଏତେ ମହିଳା ବିଧାୟକ ଥିବା ସତ୍ତ୍ୱେ କାହିଁକି ପ୍ରମିଳା ମଲ୍ଲିକଙ୍କୁ ଦଳ ବାଚସ୍ପତି ପାଇଁକି ବାଛିଲା ବା ତାଙ୍କ ନାଁକୁ କାହିଁକି ସାମ୍ନାକୁ ଆଣିଲା, ଏବଂ ଏଇଥିପାଇଁ ଆପଣ ଦେଖିବେ ଯେ ପ୍ରମିଳା ମଲ୍ଲିକ ଜଣେ ହେଉଛନ୍ତି ରୋକଠୋକ କହୁଥିବା ସ୍ପଷ୍ଟ ଭାବରେ ଏବଂ ରୋକଠୋକ କହୁଥିବା ଜଣେ ନେତ୍ରୀ। ଏବଂ ପ୍ରମିଳା ମଲ୍ଲିକଙ୍କର ଯଦି ଆପଣ ଦେଖିବେ ଯେ ତାଙ୍କର ମଧ୍ୟ ଯେଉଁ ରାଜନୈତିକ ଅଭିଜ୍ଞତା ଅଛି ବା ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ତାଙ୍କର ଏ ଯେଉଁ ବିଧାନସଭାର ଯେଉଁ କାର୍ଯ୍ୟବିଧି ସେ ସମ୍ପର୍କରେ ମଧ୍ୟ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। କିନ୍ତୁ ଏଇଥିପାଇଁ କି ଆଣିଲା ଯେ ବର୍ତ୍ତମାନ ଆପଣ ଦେଖିବେ ଯେ ଆଉ ମାତ୍ର ସଂକ୍ଷିପ୍ତ ଅଧିବେଶନ, ତିନୋଟି ଅଧିବେଶନ ହେବ ଏବଂ ତା ପୂର୍ବରୁ ଯେତେବେଳେ ସରକାର ଆପଣ ଦେଖିବେ ଯେ ଯେତେବେଳେ ବିରୋଧୀ ଯେତେବେଳେ ନିର୍ବାଚନ ଯେହେତୁ ଆଗକୁ ରହିଛି, ତା ପୂର୍ବରୁ ଅଧିବେଶନ ଗୁଡ଼ିକ ବିରୋଧୀ ଅଧିକ ଆକ୍ରମଣାତ୍ମକ ମୁଦ୍ରାରେ ରହିବେ ଏବଂ ବିରୋଧୀ ଯେତେବେଳେ ଅଧିକ।
ଏବଂ ସେଇ ସବୁ ଆକ୍ରମଣାତ୍ମକ ମୁଦ୍ରାକୁ ହ୍ୟାଣ୍ଡଲ କରିବା ପାଇଁ, ତାକୁ ସାମ୍ନା କରିବା ପାଇଁ ପ୍ରମିଳା ମଲ୍ଲିକ ଉପଯୁକ୍ତ ରହିବେ ବୋଲି ବିଜେଡି ବର୍ତ୍ତମାନ ମନେ କରିଛି ଏବଂ ତାଙ୍କୁ ପ୍ରାର୍ଥୀ ହିସାବରେ ନିର୍ବାଚନୀ ମଇଦାନକୁ ଛାଡୁଛି ଏବଂ ଗୁରୁବାର ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା, ଆଉ 22 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ।